ରାହୁଲ କାହିଁକି ଚୁପ୍? ଶରଦ ଆଦାନୀଙ୍କ ସମ୍ପର୍କକୁ ନେଇ ନାହିଁ କୌଣସି ପ୍ରଶ୍ନ। କାହିଁକି ଶରଦଙ୍କୁ ନେଇ ଟ୍ୱିଟ୍ କରୁନାହାନ୍ତି ରାହୁଲ? ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଆଦାନୀ ହିଣ୍ଡେନବର୍ଗ ପ୍ରସଙ୍ଗରେ ଏନସିପି ମୁଖ୍ୟ ଶରଦ ପାୱାରଙ୍କ ବିରୋଧରେ ଟ୍ୱିଟ୍ କରିବାକୁ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ବୁଧବାର ଏକ କାର୍ଯ୍ୟକ୍ରମରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ସହ ଶରଦ ପାୱାରଙ୍କ ନିକଟରେ ହୋଇଥିବା ବୈଠକ ବିଷୟରେ ହିମନ୍ତ ବିଶ୍ୱଶର୍ମା ଏହି ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସିଏମ୍ କହିଛନ୍ତି ଯେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ ଯେ ହିମନ୍ତ ବିଶ୍ୱଶର୍ମା ଆଦାନୀଙ୍କ ବନ୍ଧୁ, ଯେତେବେଳେ କି ସେ ସେମାନଙ୍କୁ ଜାଣନ୍ତି ନାହିଁ। ଉତ୍ତର ପୂର୍ବର ଲୋକମାନଙ୍କୁ ଆଦାନୀ, ଅମ୍ବାନୀ ଏବଂ ଟାଟା ପାଖରେ ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ। ଆମେ ସେଠାରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, କିନ୍ତୁ ଯଦି ରାହୁଲ ଗାନ୍ଧୀଙ୍କ ସାହସ ଅଛି, ତେବେ ମୁଁ ତାଙ୍କୁ ଶରଦ ପାୱାରଙ୍କ ବିରୋଧରେ ଟ୍ୱିଟ୍ କରିବାକୁ ଚ୍ୟାଲେଞ୍ଜ କରୁଛି। ଆଦାନୀଙ୍କ ସହ ପାୱାରଙ୍କ ସମ୍ପର୍କକୁ ନେଇ ରାହୁଲ କାହିଁକି ପ୍ରଶ୍ନ କରୁନାହାନ୍ତି? ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ରାହୁଲ ବିଜେପି ଏବଂ ଆଦାନୀ ଉପରେ ସବୁବେଳେ ଟ୍ୱିଟ୍ କରୁଛନ୍ତି, କିନ୍ତୁ ଯେତେବେଳେ ଗୌତମ ଆଦାନୀ ଶରଦ ପାୱାରଙ୍କ ଘରକୁ ଯାଇ 2-3 ଘଣ୍ଟା ବିତାଉଛନ୍ତି, ତେବେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ କାହିଁକି ଆସୁନାହିଁ? ଶରଦ ପାୱାର ଆଦାନୀଙ୍କୁ ଭେଟିବାରେ ମୋର କୌଣସି ଅସୁବିଧା ନାହିଁ। ନିକଟରେ ରାହୁଲ ଗାନ୍ଧୀ ତାଙ୍କର ଏକ ଟ୍ୱିଟ୍ରେ ହିମନ୍ତ ବିଶ୍ୱଶର୍ମା, ଗୁଲାମ ନବୀ ଆଜାଦଙ୍କ ଭଳି କିଛି ପୂର୍ବତନ କଂଗ୍ରେସ ନେତାଙ୍କ ନାମ ଆଦାନୀଙ୍କ ସହ ଯୋଡ଼ିଥିଲେ। ସେ ଲେଖିଛନ୍ତି ଯେ ସତ୍ୟକୁ ସେ ଲୁଚାନ୍ତି, ସେଥିପାଇଁ ସେ ପ୍ରତିଦିନ ଲୋକଙ୍କୁ ବିଭ୍ରାନ୍ତ କରନ୍ତି। ଏହି ଟ୍ୱିଟ୍ ସମ୍ପର୍କରେ ଆସାମର ସିଏମ୍ ପୂର୍ବତନ ୱାୟନାଡ ସାଂସଦଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିବାକୁ ଚେତାବନୀ ଦେଇଛନ୍ତି। ମାନହାନି ମାମଲା ଉପରେ କଥାବାର୍ତ୍ତା କରି ସିଏମ୍ ଶର୍ମା କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଜେ ଏହି ଟ୍ୱିଟ୍ କରନ୍ତି କି ନାହିଁ, ମୁଁ ସନ୍ଦେହ କରୁଛି। ଆସାମର ଜଣେ ବରିଷ୍ଠ କଂଗ୍ରେସ ନେତା ମୋତେ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଜେ ଟ୍ୱିଟ୍ କରି ଜାଣନ୍ତି ନାହିଁ, ସେ ଅନ୍ୟ କାହାକୁ ଟ୍ୱିଟ୍ କରିବାକୁ କୁହନ୍ତି। ଆଦାନୀ ହିଣ୍ଡେନବର୍ଗ ମାମଲାରେ ଜେପିସି ତଦନ୍ତ ଦାବିରେ ଗୌତମ ଆଦାନୀ ଏପ୍ରିଲ 20ରେ ଶରଦ ପାୱାରଙ୍କୁ ତାଙ୍କ ଘରେ ଭେଟିଥିଲେ। ଅତୀତରେ ଶରଦ ପାୱାର ଜେପିସିର ତଦନ୍ତକୁ ସମର୍ଥନ ନ କରି ବିରୋଧୀ ଦଳ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲେ। ତେବେ ପରେ ସେ କହିଥିଲେ ଯେ ଏହି ପ୍ରସଙ୍ଗରେ ଜେପିସି ଅପେକ୍ଷା ସୁପ୍ରିମକୋର୍ଟ କମିଟି ଅଧିକ ପ୍ରଭାବଶାଳୀ ହେବ। Bureau report, rising Odisha.